ମହିଳା ନିର୍ଯାତନା ଓ ଶୋଷଣକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ଶିକ୍ଷାନୁଷ୍ଠାନ ଭୟର ବାତାବରଣ ରହିଛି। କେନ୍ଦ୍ରାପଡ଼ା କଲେଜ ହେଉ କି ନବରଙ୍ଗପୁର ସ୍କୁଲ, କେନ୍ଦୁଝର ଏବଂ କେନ୍ଦ୍ରାପଡ଼ାରେ ଆଜି ବି କିଛି ଘଟଣା ଘଟିଛି। ମହିଳା ବିରୋଧୀ ଅପରାଧରେ ଦଣ୍ଡବିଧାନ କମିଯାଇଛି। ନ୍ୟାୟ ନ ପାଇ ମହିଳା ଆତ୍ମହତ୍ୟା ସଂଖ୍ୟା ମଧ୍ୟ ବଢ଼ିଛି। ଓଡ଼ିଶାରେ ମହିଳାମାନେ ସୁରକ୍ଷିତ ନୁହନ୍ତି। ରାଜ୍ୟରେ ମହିଳା ଅତ୍ୟାଚାର ବଢ଼ି ବଢ଼ି ଚାଲିଛି ବୋଲି ବିଜେପି ଅଭିଯୋଗ ଆଣି ଏଥିପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଛି। ସେପଟେ ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ ନ ଆଣି କେବଳ ଅଭିଯୋଗ କରିବା ପାଇଁ ଅଭିଯୋଗ କଲେ କଥାର ଗୁରୁତ୍ୱ ରହୁନି ବୋଲି ବିଜେଡି କହିଛି।
ସମଗ୍ର ରାଜ୍ୟରେ ମହିଳା ନିର୍ଯାତନା ବଢ଼ି ବଢ଼ି ଚାଲିଛି। ଆମେ ସମସ୍ତେ ଜାଣିଛେ, ସମାଜ ରୂପକ ରଥକୁ ବା ପ୍ରଗତିର ରଥକୁ ଚଳାଇବା ପାଇଁ ଦୁଇଟି ଶକ୍ତିର ଆବଶ୍ୟକତା ଅଛି, ଗୋଟେ ନାରୀ, ଅନ୍ୟଟି ପୁରୁଷ। କିନ୍ତୁ ଦୁଃଖର ବିଷୟ ବା ପରିତାପର ବିଷୟ, ଆମ ରାଜ୍ୟରେ ନାରୀମାନେ ଅବହେଳିତ, ଲାଞ୍ଛିତ ଏବଂ ନିଷ୍ପେଷିତ।
କହିବା ପାଇଁ ତ ଅନେକ କଥା ସେ କହୁଛନ୍ତି। ଯୋଉଠି ବ୍ଲକ ହେଡକ୍ୱାର୍ଟର ଯିବେ, ମହିଳାମାନେ କୋଉଭଳି ଭାବରେ ଆଗରେ ଅଛନ୍ତି। ଆଜି ମୁଁ ଏଇ ବିଧାନସଭା ଆସିବା ପୂର୍ବରୁ ମୋତେ କିଛି ମହିଳା ପ୍ରତିନିଧି ଆସିଥିଲେ, ମାନେ ଦୁବାଇ ଯାଉଛନ୍ତି, ଏସ୍ଏଚ୍ଜି ଗ୍ରୁପରେ ଆସୁଛନ୍ତି। କାରଣ ମହିଳା ସଶକ୍ତିକରଣ ଦିଗରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ଆମ ରାଜ୍ୟରେ ହେଇଛି, ମହିଳାଙ୍କ ସୁରକ୍ଷା ଏବଂ ସଶକ୍ତିକରଣ ଅଭି ଦିଗରେ ଓଡ଼ିଶା ଆଗରେ ଅଛି। ଯଦି କୌଣସି ଅଭିଯୋଗ ଆସିବ, ନିର୍ଦ୍ଦିଷ୍ଟ ଭାବରେ ତାର ତଦନ୍ତ ହେବ ଏବଂ କାର୍ଯ୍ୟାନୁଷ୍ଠାନ ହେବ। ଦୁର୍ନୀତି କଥା ଯୋଉଠି କହିଛନ୍ତି, ମୁଁ ସେଇ କଥା ହେଉଛି, ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ ନ କରି ଜେନେରାଲାଇଜ କଲେ ତାଙ୍କ କଥାର ଗୁରୁତ୍ୱ ରହୁନି।